ଇଲେକ୍ଟ୍ରିସିଟି, ଏ ଅଞ୍ଚଳରେ ଇଲେକ୍ଟ୍ରିସିଟି ବାରମ୍ବାର କଟୁଛି। ତା ପାଇଁ 132/33, 132/33 କେବିର କିପରି ଡେଭଲପ୍ କରାଯିବ, ତା ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଆଉ ଆଜି ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ଥିଲା। ଏ ଗ୍ରିଭାନ୍ସରେ 115ରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ଅଭିଯୋଗ ଆପତ୍ତି ଶୁଣେଇଲେ। ତା ଭିତରେ ମେନ୍ ଗ୍ରିଭାନ୍ସ ଥିଲା ପାଣି, ରାସ୍ତା, ଲାଇନ୍, ଏସବୁ ସମସ୍ୟା ଥିଲା। ଏଇ ଯେଉଁ ମୌଳିକ ସମସ୍ୟା ଥିଲା, ଏ ମୌଳିକ ସମସ୍ୟାକୁ ଆଜି ଜିଲ୍ଲାପାଳ ମହୋଦୟ ଇନଷ୍ଟାଣ୍ଟ ଲୋକଙ୍କର ସମସ୍ୟାକୁ ସାଙ୍ଗେ ସାଙ୍ଗେ ଦୂର କରୁଥିଲେ। ଆଉ ତା ଭିତରେ ସ୍ପେଶାଲ ଥିଲା ଏ ଅଞ୍ଚଳର ଇଲେକ୍ଟ୍ରିସିଟି। ଏ ଅଞ୍ଚଳରେ ଇଲେକ୍ଟ୍ରିସିଟି ବାରମ୍ବାର କଟୁଛି। ତା ପାଇଁ 132/33, 132/33 କେବିର କିପରି ଡେଭଲପ୍ କରାଯିବ, ତା ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଆଉ ରାସ୍ତା ବର୍ତ୍ତମାନ ଆପଣ ଦେଖିଥିବେ, ଗୋଡ଼ିବନ୍ଧ ଠାରୁ ମର୍ଦ୍ଦମା ମୁଣ୍ଡା ପର୍ଯ୍ୟନ୍ତ ରାସ୍ତା କେତେ କଦର୍ଯ୍ୟ ଅଛି। ସେ କାମ MCL କର୍ତ୍ତୃପକ୍ଷ କରିବା କଥା। ଆଜି ପର୍ଯ୍ୟନ୍ତ ସେ ନେଗ୍ଲେକ୍ଟ କରି କରି ଆସିଛନ୍ତି, ଯେଉଁଟାକି ସେ ରାସ୍ତାର ବହୁତ ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି। ସେ ରାସ୍ତାରେ ନ ଯାଇ ଅନ୍ୟ ରାସ୍ତା, ଅନ୍ୟତ୍ର ରାସ୍ତା ଦେଇ ଲୋକ ଯିବା ଆସିବା କରୁଛନ୍ତି। ପାଣି, ଆଜି ଦେଖୁଥିଲି ଗଦାଶିଳା ଗ୍ରାମକୁ NTPC ପାଣି ବନ୍ଦ କରିଦେଇଛି। ବିଜଗୋଳ ଗ୍ରାମକୁ ଜମିକୁ, 600 ଏକର ଜମିକୁ ପାଣି ଆସୁଥିଲା, ତାକୁ ବି ବନ୍ଦ କରିଦେଇଛି। ତାକୁ କିପରି ତୁରନ୍ତ ପାଣି ଦିଆଯିବ, ତା ପାଇଁ ଜିଲ୍ଲାପାଳ ମହୋଦୟ NTPCକୁ ନିର୍ଦ୍ଦେଶ ଦେଲେ।
ମେଡ଼ିସିନ ବାବଦରେ କ'ଣ କହିବେ?
ମେଡ଼ିସିନ, ଆଜି କଣିହାଁ ହସ୍ପିଟାଲରେ ମେଡ଼ିସିନର କିଛି ଅଭାବ ଥିଲା। ସେ ଅଭାବକୁ କିପରି ଦୂର ହେବ, କିଡ଼ନୀ ପାଇଁ ମେଡ଼ିସିନ ଥିଲା, ସେ ଜରୁରୀକାଳୀନ ତା ଡାଇକ୍ଲୋଫେନାକ୍, ଏସବୁ ମେଡ଼ିସିନକୁ କିପରି ଦୂର କରିବେ, ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଲେ ମେଡ଼ିକାଲ ଅଫିସରକୁ।